Vande Mataram family, again welcome back to your learning channel TSB Learners. ଆଜି ପୁଣି ଦେଖିବା ଏକ ନୂତନ ପଜଲ। ସୋ ଦେଖନ୍ତୁ କ'ଣ ଦେଇଛି ପଜଲଟା। 3 ଫ୍ଲୋର ବିଶିଷ୍ଟ ଏକ ଘର ଥିଲା। 3 ଫ୍ଲୋର ବିଶିଷ୍ଟ ଏକ ଘର ଥିଲା। ଓକେ, ଉପର ଫ୍ଲୋରରେ ପାଣି ଗଳିବାରୁ ସେଠାରେ ଥିବା ଲୋକମାନେ ମଧ୍ୟମ ଫ୍ଲୋରକୁ ଆସିବାକୁ ଚାହିଁଲେ। ପ୍ରଥମ ଫ୍ଲୋରରେ, ଉପର ଫ୍ଲୋରରେ ପାଣି ଗଳିବାରୁ ସେମାନେ ପ୍ରଥମ ଫ୍ଲୋରରେ ଥିବା ଲୋକମାନେ ମଧ୍ୟମ ଫ୍ଲୋରକୁ ଆସିବାକୁ ଚାହିଁଲେ। ତାପରେ କିନ୍ତୁ ମଧ୍ୟମ ଫ୍ଲୋରର ଲୋକମାନେ କହିଲେ, ମଧ୍ୟମ ଫ୍ଲୋରରେ ଥିବା ଲୋକମାନେ କହିଲେ ଯେ, କ'ଣ କହିଲେ? ଆମେ ଯେତେ ଅଛୁ ତୁମେ ସେତିକି ଆସ। ଓକେ, ବୁଝିହେଲା? ତାପରେ ତେଣୁ ସେତିକି ଆସିଲେ। ଏଠାରେ ଯେଉଁ ପ୍ରଥମ ଫ୍ଲୋରରେ ପାଣି ଗଳିବାରୁ ପ୍ରଥମ ଫ୍ଲୋରରେ ଥିବା ଲୋକମାନେ ମଧ୍ୟମ ଫ୍ଲୋରକୁ ଆସିବାକୁ ଚାହିଁଲେ, କିନ୍ତୁ ମଧ୍ୟମ ଫ୍ଲୋରରେ ଥିବା ଲୋକମାନେ କହିଲେ ଯେ ଆମେ ଯେତେ ଅଛୁ ତୁମେ ସେତିକି ହିଁ ଆସିପାରିବ। ତେଣୁ କ'ଣ ହେଲା ନା ତେଣୁ ସେତିକି ଆସିଲେ। ବୁଝିହେଲା? ତାପରେ ମଧ୍ୟମ ଫ୍ଲୋରରେ ପୁଣି ପାଣି ଗଳିବାରୁ ସେଠାକାର ଲୋକମାନେ ତଳ ଫ୍ଲୋରକୁ ଆସିବାକୁ ଚାହିଁଲେ। ପୁଣି କ'ଣ ହେଲା ନା ଏଇ ମଧ୍ୟମ ଫ୍ଲୋରରେ ପୁଣି ପାଣି ଗଳିଲା। ତ ଏଇ ମଧ୍ୟମ ଫ୍ଲୋରରେ ଥିବା ଲୋକମାନେ ତଳ ଫ୍ଲୋରକୁ ଆସିବାକୁ ଚାହିଁଲେ। ତେଣୁ ତଳ ଫ୍ଲୋରର ଲୋକମାନେ କହିଲେ, ତଳ ଫ୍ଲୋର ଲୋକମାନେ କ'ଣ କହିଲେ ଦେଖିବା, ଆମେ ଯେତେ ଅଛୁ ତୁମେ ସେତିକି ଆସ। ପୁଣି ଦେଖ, ଆମେ ଯେତେ ଅଛୁ ତୁମେ ସେତିକି ଆସ କହିଲେ, ମାନେ ଏଇ ତଳ ଫ୍ଲୋର ଲୋକମାନେ କହିଲେ କ'ଣ ନା ଆମେ ଯେତେ ଅଛୁ ତୁମେ ସେତିକି ହିଁ ଆସ। ତେଣୁ ସେତିକି ଆସିଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ, ସକାଳୁ ଯେତେବେଳେ ସମସ୍ତେ ବାହାରକୁ ବାହାରିଲେ 3 ଫ୍ଲୋରରୁ ସମାନ ସଂଖ୍ୟକ ଲୋକ ବାହାରିଲେ। ଆଉ ଯେତେବେଳେ ସକାଳୁ ବାହାରିଲେ ନା, ଏଇ ପ୍ରଥମ, ମଧ୍ୟମ ଆଉ ତଳ ଫ୍ଲୋରରୁ ସମାନ ସମାନ ସଂଖ୍ୟକ ଲୋକ ବାହାରିଲେ। ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ପଡ଼ିବ ଯେ ପ୍ରଥମ ଫ୍ଲୋର, ମଧ୍ୟମ ଫ୍ଲୋର ଓ ତଳ ଫ୍ଲୋରରେ ପ୍ରଥମରୁ କେତେ କେତେ ଲୋକ ଥିଲେ ଆଉ କେତେ କେତେ ଲୋକ ପୁଣି ବାହାରିଲେ, ଏହା ଆପଣମାନଙ୍କୁ କହିବାକୁ ପଡ଼ିବ। So let's watch. ସୋ କେମିତି କରିବା ନା ଏକ୍ସ ନେଇ କରିବା। ପ୍ରଥମେ ଆମେ ନେଇଯିବା ଯେ ପ୍ରଥମ ଫ୍ଲୋରରେ ଥିବା ଲୋକ ସଂଖ୍ୟା ହେଉଛନ୍ତି 1 ଜଣ, ଆଉ ମଧ୍ୟମ ଫ୍ଲୋରରେ ଥିବା ଲୋକ ସଂଖ୍ୟା ହେଉଛନ୍ତି 2 ଜଣ, ଆଉ ତଳ ଫ୍ଲୋରରେ ଥିବା ଲୋକ ସଂଖ୍ୟା ହେଉଛନ୍ତି ଜେଡ୍ ଜଣ ନେଇଗଲେ। ତାପରେ ଆମେ ପ୍ରଶ୍ନକୁ ଦେଖି ଇକ୍ୱେସନ ବନାଇବା ପାଇଁ ଚେଷ୍ଟା କରିବା। ପ୍ରଶ୍ନରେ କ'ଣ ଦେଇଛି ନା ପ୍ରଥମ ଫ୍ଲୋରରେ ପାଣି ଗଳିବାରୁ ସେମାନେ ଦ୍ୱିତୀୟ ଫ୍ଲୋରକୁ ଆସିବାକୁ ଚାହିଁଲେ, ମାନେ ଏଇ ମଧ୍ୟମ ଫ୍ଲୋରକୁ ଲୋକମାନେ ଆସିବାକୁ ଚାହିଁଲେ। କିନ୍ତୁ ମଧ୍ୟମ ଫ୍ଲୋରରେ ଥିବା ଲୋକମାନେ କହିଲେ ଯେ ଆମେ ଯେତିକି ଅଛୁ ତୁମେ ସେତିକି ଆସ। ମଧ୍ୟମ ଫ୍ଲୋରରେ କେତେ ଜଣ ଅଛନ୍ତି ନା ୱାଇ ଜଣ ଅଛନ୍ତି। ତେଣୁ ପ୍ରଥମ ଫ୍ଲୋରରୁ ୱାଇ ଜଣ ହିଁ ଆସିପାରିବେ, ମାନେ ଏକ୍ସ ମାଇନସ୍ ୱାଇ ଜଣ ପ୍ରଥମ ଫ୍ଲୋରରେ ରହିଲେ। ଯେହେତୁ ଏଠାରୁ ୱାଇ ଜଣ ଲୋକ ମଧ୍ୟମ ଫ୍ଲୋରକୁ ଆସିଲେ, ତାହେଲେ ମଧ୍ୟମ ଫ୍ଲୋରରେ ଥିବା ଲୋକ ସଂଖ୍ୟା କେତେ? ପ୍ରଥମରୁ ୱାଇ ଥିଲେ, ପୁଣି ୱାଇ ଆସିଲେ, ମାନେ ହୋଇଗଲେ 2 ୱାଇ। ବୁଝିଗଲା? ତାପରେ କ'ଣ ଦେଇଛି ନା ମଧ୍ୟମ ଫ୍ଲୋରରେ ପୁଣି ପାଣି ଗଳିବାରୁ ସେମାନେ ମଧ୍ୟମ ଫ୍ଲୋରରେ ଥିବା ଲୋକମାନେ ତଳ ଫ୍ଲୋରକୁ ଆସିବାକୁ ଚାହିଁଲେ। କିନ୍ତୁ ତଳ ଫ୍ଲୋରରେ ଥିବା ଲୋକମାନେ କହିଲେ ଯେ ଆମେ ଯେତିକି ଅଛୁ ତୁମେ ସେତିକି ଆସ। ତଳ ଫ୍ଲୋରରେ କେତେ ଜଣ ଅଛନ୍ତି ନା ଜେଡ୍ ଜଣ ଅଛନ୍ତି, ମାନେ ଏଇ ତଳ ଫ୍ଲୋରକୁ ଜେଡ୍ ଜଣ ହିଁ ଆସିପାରିବେ। କେତେରୁ ଆସିବେ ନା ମଧ୍ୟମ ଫ୍ଲୋରରେ ପୁରା 2 ୱାଇ ଜଣ ଅଛନ୍ତି, ମାନେ 2 ୱାଇ ମାଇନସ୍ ଜେଡ୍ ଜଣ ମଧ୍ୟମ ଫ୍ଲୋରରେ ରହିଲେ ଆଉ ତଳ ଫ୍ଲୋରକୁ ଆସିଲେ ଜେଡ୍ ଜଣ। ଜେଡ୍ ପ୍ଲସ୍ ଜେଡ୍ କେତେ? 2 ଜେଡ୍। ବର୍ତ୍ତମାନ ଆମେ ଦେଖିନେବା ଯେ କେଉଁ ଫ୍ଲୋରରେ କେତେ କେତେ ଜଣ ଲୋକ ରହିଲେ। ପ୍ରଥମ ଫ୍ଲୋରରେ ରହିଲେ ଏକ୍ସ ମାଇନସ୍ ୱାଇ, ମଧ୍ୟମ ଫ୍ଲୋରରେ ରହିଲେ 2 ୱାଇ ମାଇନସ୍ ଜେଡ୍, ଆଉ ତଳ ଫ୍ଲୋରରେ ରହିଲେ 2 ଜେଡ୍। ତାପରେ କ'ଣ କହିଛି? ସକାଳୁ ଯେତେବେଳେ ସମସ୍ତେ ବାହାରକୁ ବାହାରିଲେ 3 ଫ୍ଲୋରରୁ ସମାନ ସଂଖ୍ୟକ ଲୋକ ବାହାରିଲେ। ମାନେ ମୁଁ କ'ଣ ଲେଖିପାରିବି? X minus y equal to 2y minus z equal to 2z ଲେଖିପାରିବି କି? ଲେଖିପାରିବି। କାହିଁକି ନା ପରା କ୍ୱେଶ୍ଚନରେ ପରା ଦେଇଛି, ସକାଳୁ ଯେତେବେଳେ ସମସ୍ତେ ବାହାରକୁ ବାହାରିଲେ 3 ଫ୍ଲୋରରୁ ସମାନ ସଂଖ୍ୟକ ଲୋକ ବାହାରିଲେ। ତାମାନେ x minus y is equal to 2y minus z is equal to 2z। ତାପରେ ଆମେ କ'ଣ 2y minus z equal to 2z ଲେଖିପାରିବା? ଲେଖିପାରିବା।
ଯଦି ଏହି ତିନୋଟି ଟର୍ମ ନିଜ ନିଜ ମଧ୍ୟରେ ସମାନ ହୋଇକି ଅଛନ୍ତି, ତାହେଲେ 2a minus z equal to 2z ମଧ୍ୟ ଆମେ ଲେଖିପାରିବା। ତାପରେ ଯଦି ମାଇନସ୍ ଜେଡ୍ ଟା ସେପଟକୁ ଯିବ, କ'ଣ ହବ ନା 2z plus z ହୋଇ 3z ହୋଇଯିବ। ତାପରେ y equal to 3z by 2। ବୁଝିହେଲା? ପୁଣି ଆମେ କ'ଣ ନେବା ନା x minus y equal to 2z ନେବା। ଏହି ଦୁଇଟା ଟର୍ମ ମଧ୍ୟ ତ ସମାନ। X y ର ଭ୍ୟାଲୁ ଆମେ ପାଇ ସାରିଛେ 3z by 2, minus 3z by 2 ଲେଖିଦେଲା। ତାପରେ 2z, x କେତେ? 2z minus 3z by 2 ସେପଟ ଗଲେ କ'ଣ ହବ ନା plus 3z by 2। So x ର ଭ୍ୟାଲୁ ଆମକୁ ମିଳିଗଲା 7z by 2। ବୁଝିହେଲା? ତାପରେ ଆମେ x, y ଓ z ର ଅନୁପାତ ନେବା। X ଅନୁପାତ y ଅନୁପାତ z। X ର ଭ୍ୟାଲୁ କେତେ ପାଇଛେ ନା 7z by 2, 7z by 2। Y ର ଭ୍ୟାଲୁ କେତେ ପାଇଛେ? 3z by 2। ଆଉ z ର ଭ୍ୟାଲୁ ତ z। ତାପରେ ଆମେ କ'ଣ କରିବା ନା ପ୍ରତ୍ୟେକ ଟର୍ମରେ 2 ଟେ ଇଣ୍ଟୁ କରିବା, 2 ଇଣ୍ଟୁ କରିବା। 2 ଇଣ୍ଟୁ କଲି, z into 2। ତ କ'ଣ ହେଲା? ଏଇ 2 ଏଇ 2 କଟିଲା, ଏଇ 2 ଏଇ 2 କଟିଲା। ତ 7z is equal to 3z is to 2। ତା ମାନେ z z z କୁ କାଟିଦେଲେ କ'ଣ ହବ? 7 ଅନୁପାତ 3 ଅନୁପାତ 2 ହବ। ମାନେ x equal to 7, y equal to 3, z equal to 2। ବର୍ତ୍ତମାନ ଆମେ ଚେକ୍ କରିବା ଯେ ଆମେ ଯୋଉ ଆନ୍ସରଟା ବାହାର କରିଲେ ତାହା ଠିକ ନା ଭୁଲ। ନା କ'ଣ ନା ପ୍ରଥମ ଫ୍ଲୋରରେ ଥିଲେ କେତେ ନା 7 ଜଣ, ସେକେଣ୍ଡ ଫ୍ଲୋରରେ ଥିଲେ 3 ଜଣ ଏବଂ ଥାର୍ଡ ନମ୍ବର ଫ୍ଲୋରରେ ଥିଲେ 2 ଜଣ। ତ ଆମେ ପ୍ରଶ୍ନ ଅନୁଯାୟୀ ଏହାକୁ ଦେଖିବା ଯେ ଆମର ସବୁ ଯେଉଁ କଣ୍ଡିସନ ଗୁଡ଼ାକ ଥିଲା ତାହା ସାଟିସ୍ଫାଏ ହେଉଛି ନା ନାହିଁ। ଓକେ, ତାମାନେ ପ୍ରଥମ ଫ୍ଲୋରରେ ଥିଲେ 7 ଜଣ ଏବଂ ଯେହେତୁ ଏଠାରେ ପାଣି ଗଳିଲା, ତାହେଲେ କ'ଣ ହେଲା ନା ସେକେଣ୍ଡ ଫ୍ଲୋରରୁ ଯେତେବେଳେ ସେମାନେ ଆସିବାକୁ ଚାହିଁଲେ, ତେବେ ଦ୍ୱିତୀୟ ଫ୍ଲୋରରେ ଥିବା ଲୋକମାନେ କହିଲେ ଯେ ଆମେ ଯେତେ ଜଣ ଅଛୁ ସେତିକି ଜଣ ହିଁ ତୁମେ ଆସ। ମାନେ ଏଠାରେ 7 ଜଣ ଥିଲେ, 7ରୁ 3 ଜଣ ଗଲେ, ମାନେ ଏଠି ରହିଲେ ଆଉ କେତେ? 4 ଜଣ। ଏବଂ ଯେହେତୁ ଏଠାରେ 3 ଜଣ ଆଗରୁ ଥିଲେ ଏବଂ 3 ଜଣ ଆସିଲେ, ତ କେତେ ହେଇଗଲା ନା 6 ଜଣ ହେଇଗଲେ। କ୍ଲିୟର? ତାପରେ ପୁଣି କ'ଣ ହେଲା ନା ସେକେଣ୍ଡ ଫ୍ଲୋରରେ ପାଣି ଗଳିଲା। ମାନେ କ'ଣ ହେଲା? ଏ ସେକେଣ୍ଡ ଫ୍ଲୋର ଲୋକମାନେ ଥାର୍ଡ ଫ୍ଲୋରକୁ ଯିବା ପାଇଁ ଚାହିଁଲେ, କିନ୍ତୁ ଥାର୍ଡ ଫ୍ଲୋରର ଲୋକମାନେ କହିଲେ ଯେ ଆମେ ଯେତେ ଜଣ ଅଛୁ ତୁମେ ସେତିକି ଆସିପାରିବ। ମାନେ ଏଠାରେ 6 ଜଣ ଅଛନ୍ତି ଏବଂ 6ରୁ କେତେ ଜଣ ଲୋକ ଯାଇପାରିବେ? 2 ଜଣ। ମାନେ ବର୍ତ୍ତମାନ ରହିଲେ 4 ଜଣ। ଓକେ, ତାପରେ ଯେହେତୁ ଏଠାରେ ପୂର୍ବରୁ 2 ଜଣ ଥିଲେ ଏବଂ 2 ଜଣ ଆସିଲେ, ତ ଏଠାରେ କେତେ ହେଇଗଲେ? 4। ତ ଆପଣମାନେ ଦେଖିପାରୁଥିବେ ଯେ ଫାର୍ଷ୍ଟ ଫ୍ଲୋରରେ ମଧ୍ୟ 4 ଜଣ, ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ନମ୍ବର ଫ୍ଲୋରରେ ମଧ୍ୟ 4 4 ଜଣ ଲୋକ ଅଛନ୍ତି। ଆଉ ଯେତେବେଳେ ସକାଳ ହବ କ'ଣ ହବ ନା ପ୍ରତ୍ୟେକ ଫ୍ଲୋରରୁ ସମାନ ସମାନ ଲୋକ ବାହାରିବେ। କେତେ କେତେ ନା 4 4 4 ଜଣ ଲୋକ ସମାନ ସମାନ ବାହାରିବେ। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଡିସଲାଇକ୍ ମଧ୍ୟ କରିପାରିବେ, କିନ୍ତୁ ଆପଣମାନଙ୍କର ମତ ଏଠାରେ ଦେଇକି।